ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ପୁରୀ ଜିଲ୍ଲା ହରେକୃଷ୍ଣପୁର।
ଆଚ୍ଛା, ତାହେଲେ ଆପଣ ହରେକୃଷ୍ଣପୁରରୁ ଆସିଛନ୍ତି। ଆପଣଙ୍କର ନାଁଟି କ'ଣ?
ଚନ୍ଦ୍ରକାନ୍ତି ପ୍ରଧାନ।
ଆପଣଙ୍କ ନାଁ ଚନ୍ଦ୍ରକାନ୍ତି ପ୍ରଧାନ ନୁହଁ? ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ କହିବି 20 ବର୍ଷ ତଳର କଥା। 20 ବର୍ଷ ତଳର କଥା କହିବି। ମୋର ପୁଅଟେ ହେଲା। ପୁଅଟେ ଜନ୍ମରୁ ତାର ହାରେନିଆ ହେଲା। ପୁଅଟେ ଜନ୍ମରୁ ତାର ହାରେନିଆ ହେଲା। ହାରେନିଆ ହେଲା, ମେଡ଼ିକାଲ ନେଇକିରି ଗଲୁ। ମେଡ଼ିକାଲ ମନା କଲା, କହିଲା ଅପରେସନ୍ ଏଇନେ ହେଇପାରିବନି, ଛୋଟ ପିଲା, 10 ମାସର ହେଇଥିଲା ହାରେନିଆ ହେଲା, 1.5 ବର୍ଷର ହେଲେ ଅପରେସନ୍ ହେବ ଏହା କହିଲେ। ବଡ଼ ମେଡ଼ିକାଲ ନେଇକିରି ଗଲୁ, 3 ଥର ନେଇକିରି ଗଲି, ଡାକ୍ତର ସହିତ ସାକ୍ଷାତ ହେଇପାରିନି। ମୁଁ ଜଗନ୍ନାଥଙ୍କୁ ମୋ ପୁଅକୁ ଟେକିଦେଲି। ମୁଁ କହିଲି, ଜଗା, ମୁଁ ଯେତେବେଳେ ଆଉଛି କ'ଣ 3 ଥର ଆଇଲି, ଫେରିକିରି ଯାଉଛି, କ'ଣ କରିବି? ଆଉ ଥରେ ଗଲି। ଆଉ ଥରେ ଗଲା ଆସିକୁ ଗୋଟେ ଗୋରା ହେଇକିରି ପୁଅଟେ ଆସିଲା। ଆସି କହିଲା, ନାନୀ, କୁଆଡ଼େ ତୁ ଆଇଛୁ? ମୁଁ କହିଲି, ବାପରେ, ଏଇ ପୁଅର ଏଇ ରୋଗ ଆଉଛି ଯେ ଡାକ୍ତର ସାଥିରେ ସାକ୍ଷାତ ହେଇପାରୁନି। ନା ହଉ, ଯଦି ସାକ୍ଷାତ ନ ହେଇପାରୁଛୁ ତାହେଲେ ମୁଁ ଡାକ୍ତରଙ୍କ ଫୋନ୍ ନମ୍ବରଟା ଦେଉଛି, ତା ଘରେ ଯାଇ ଦେଖା କରିବୁ। ଫୋନ୍ ନମ୍ବରଟା ନେଇକିରି ଗଲି। ଆଜି ନେଇକି ଯାଇଛି, କାଲି ପୁଅର ହାରେନିଆ ବିନ୍ଧା ଛିଟିକା ହେଲା, ସମ୍ଭାଳି ହେଲାନି। ଛୋଟ 10 ମାସର ପିଲା ତ ସମ୍ଭାଳି ପାଇଲାନି। ରାତିରେ ଆଉ କୁଆଡ଼େ ନେଇକି ଯିବୁ? ଭୋର 5ଟାରୁ ନେଇକିରି ଗଲୁ ଡାକ୍ତରଙ୍କ ଘରକୁ। ଗଲା ଆସିକୁ ଡାକ୍ତର ଶୋଇଛନ୍ତି। ତାଙ୍କ କଲିଂ ବେଲ ବଜେଇଲା ଆସିକୁ ଡାକ୍ତର ସେଠୁ ଉଠିକିରି ଆସିଲେ, ପୁଅକୁ ଦେଖିଲେ, ପୁଅର ପେଟ ଫେଟ ସବୁ ଫୁଲିଗଲାଣି। ସେଠୁ କହିଲେ, ଆକୁ ନେଇଯାଅ କଟକ ଶିଶୁ ଭବନ, ନେଲେ ପୁଅ ବଞ୍ଚିବ, ନହେଲେ ପୁଅ ବଞ୍ଚିବନି। ଆମେ ସେଠୁ ଆସିଲୁ, କ'ଣ କରିବୁ, ପଇସା ପତ୍ର ତ ଆଣିକି ଆସିନୁ। ଭାଇ ଆମର ଘରକୁ ଗଲା ପଇସା ଆଣିବାକୁ, ମେଡ଼ିକାଲରେ ମୋତେ ବସେଇ ଦେଇକିରି ଗଲା। ପଇସା ନେଇକିରି ଆସିଲା ବେଳକୁ ଡାକ୍ତର ଆସିଲେ। ମୁଁ କହିଲି, ଆଜ୍ଞା, ଟିକେ ମୋ ପୁଅକୁ ଚିକିତ୍ସା କରନ୍ତୁ, ମୋ ଭାଇ ଆସିଲା ଯାକ। ନା, ତୋତେ ସକାଳୁ ପଠେଇଥିଲି କଟକ ଯିବାକୁ, ତୁ ଯାଇନୁ, ଆଉ ତୋ ପୁଅ ବଞ୍ଚିବ, ତୋ ଭାଇକି କହିଦେବୁ ଆଇଲେ ସ୍ୱର୍ଗଦ୍ୱାର ନେଇଯିବ, ଆଉ କାହିଁକି କଟକ ନେଇକିରି ଯିବ? ମୁଁ କହିଲି, ସାର୍, ଏମିତି କ'ଣ କଥା କହୁଛ? ଆସିଲି, ଏଠି ବସିଲି। ବସିକିରି ଜଗାକୁ ଡାକିଲି। ମୁଁ କହିଲି, ପ୍ରଭୁ କାଳିଆ ସାଆନ୍ତେ, ତୋତେ ମୋ ପୁଅକୁ ଟେକି ଦେଉଛି, ତୋତେ ନାଗିଲା, ଏମିତି କ'ଣ ଡାକ୍ତର କଥା କହୁଛନ୍ତି, କ'ଣ କରିବି? ଏମିତି କହିକିରି ବସିଲା ବେଳେ ଭାଇ ଆସିକି ପହଞ୍ଚିଲେ। ଭାଇ ଆସିକି ପହଞ୍ଚିଲା ବେଳକୁ ସେଠୁ କହିଲେ, ହଉ କ'ଣ କରିବା, ମେଡ଼ିକାଲ ନେଇକିରି ଯିବା। ସେଠୁ ଆମ୍ବୁଲାନ୍ସରେ ବସ୍ରେ ବସିବାକୁ ଗଲୁ। ସେଇ ପୁଅଟା ପୁଣି ଆସିଲା, କହିଲା, ନାନୀ, କ'ଣ ହେଲା ଆଉ ପୁଅର? ମୁଁ କହିଲି, ଏମିତି ହେଲା, କଟକ ପଠେଇ ଦେଉଛନ୍ତି। ନା, ଆଉ ଆମ୍ବୁଲାନ୍ସରେ କ'ଣ ଯାଉଛୁ, ଗଲେ ପୁଅ କ'ଣ ଥାକିବ, ଆଉ ଆମ୍ବୁଲାନ୍ସ ଗାଡ଼ିରେ ଯା, ବସ୍ରେ ଯାନା। ସେଇଠୁ ବସ୍ରେ ଆମ୍ବୁଲାନ୍ସରେ ନେଇ ଆମକୁ ବସେଇଦେଲା। ଗଲୁ, 2ଟାରେ ଯାଇ କଟକରେ ପହଞ୍ଚିଲୁ। କଟକ ଡାକ୍ତର ମନା କରିଦେଲା, କହିଲା ଆମର ଖଟିଆ ଖାଲି ନାହିଁ, ଆଉ ଏଠି ରୋଗୀ ଚିକିତ୍ସା ହେଇପାରିବନି। କ'ଣ କରିବି ହେ ପ୍ରଭୁ ଜଗନ୍ନାଥ? ମୋ ଭାଇ ଖାଲି ତଳେ ଗଡ଼ୁଥାଇ, ଜଗାକୁ ଡାକୁଥାଇ, ମୁଁ ବି ଜଗାକୁ ଡାକୁଥାଇ। ଜଗା, କେତେ ଭରସା ନେଇକିରି ଆଇଥିଲି, ମୋ ଶାଶୁ ଘରୁ ଆସିକିରି ବାପ ଘରେ ଥିଲି, ମୋତେ ପୁଣି ଏଇ ନିନ୍ଦା ତ ଶୁଣେଇବୁ, କ'ଣ କରିବି? ଏମିତି କହିଲି। ଏମିତି କହିବା ଭିତରେ ସେଇଠୁ ମେଡ଼ିକାଲରୁ ସେଇଠୁ ଡାକ୍ତର ଫୋନ୍ କଲେ। କହିଲେ, ମୁଁ ଗୋଟେ 10 ମାସର ରୋଗୀ ପଠେଇଥିଲି, କ'ଣ ଚିକିତ୍ସା କଲାଣି? ନା ହଁ, ଚିକିତ୍ସା କଲୁ ଯେ ଆଉ ଖଟିଆ ନାହିଁ, ଆମେ କ'ଣ କରିବୁ? ନା, ଯେମିତି ହେଲେ ତାଙ୍କୁ ଅପରେସନ୍ କରାଅ। ସେଇଠୁ ଆମକୁ ପ୍ରାଇଭେଟିକି ଛାଡ଼ିଦେଲେ। ପ୍ରାଇଭେଟ୍ ସେଠୁ ପୁଅ ଅପରେସନ୍ ହେବାକୁ ବେଳ ବୁଡ଼ୁ ବୁଡ଼ୁ ସଞ୍ଜ ବେଳୁ ନେଇଗଲେ। 11ଟା ରାତି ହେଲି, ଆମ ପୁଅକୁ ଆଣିଲେନି। ଆମେ ଭାଇ ଭଉଣୀ କାନ୍ଦିକିରି କରୁଥାଉ, ପୁଅକୁ କାହିଁକି ଆଣୁନାହାନ୍ତି? ତାଙ୍କ ପାଖରେ ବ୍ଲଡ଼ ନାହିଁ, ସେମିତି କାଟିକିରି ପକେଇ ଦେଇଛନ୍ତି। ସେଇଠୁ 10ଟା ରାତିରେ ମୋର ଗୋଟେ ପୁତୁରା ହେବ ଯାଇ ପହଞ୍ଚିଲା, କହିଲା, ନାନା, କ'ଣ ହେଲା? ମୁଁ କହିଲି, ମୋ ପୁଅକୁ ନେଲାଣି ବେଳ ବୁଡ଼ୁ ବୁଡ଼ୁ, କାହିଁକି ଆଣୁନାହାନ୍ତି? ମୁଁ ନା, ତୁ ଜଗାକୁ ଡାକେ, ଆଉ ପୁଅ ଆମର କିଛି ହେବନି। ମୁଁ ସେଇଠି ଜଗାକୁ ଡାକୁଥାଇ, ମୋ ପୁଅ ସିଏ ରୁମ୍ ଭିତରକୁ ପଶିଗଲା ଆସିକୁ କାଟିକିରି ପକେଇ ଦେଇଛନ୍ତି। କହିଲେ, ଆଜ୍ଞା, କାହିଁକି ଏମିତି କରିଛନ୍ତି? ନା, ବ୍ଲଡ଼ ନାହିଁ। ନା, ଆଉ ଯଦି ବ୍ଲଡ଼ ନାହିଁ ତାହେଲେ ମୋର ଦେଖିଲ। ମୁଁ ଏମିତି ଜଗନ୍ନାଥଙ୍କୁ ଡାକୁଥାଇ। ସେଇଠୁ ସିଏ ବି ଜଗନ୍ନାଥଙ୍କୁ ଡାକିକିରି ବ୍ଲଡ଼ ତାର ମିଶିଗଲା। ପୁଅକୁ ଅପରେସନ୍ କଲେ। ପୁଅ ସେଠୁ ଭଲରେ ଅପରେସନ୍ ହେଇଗଲା। 7 ଦିନ ରହିଲି, ଫେରିଲି। ସେ 7 ଦିନ ଫେରିବା ଭିତରେ ସେଇଠୁ ଡାକ୍ତର କହିଥିଲା ଯେ ମୋ ପାଖକୁ ଆସିବ, ସିଲେଇ ଖୋଲା ହେବ। ଭାଇ କହିଲା, ତାହେଲେ ବଡ଼ ମେଡ଼ିକାଲ ଯିବା, ଆଉ ଯାଇ ସିଲେଇ ଖୋଲିଦେବା, ଆଉ ଏତେ ବାଟ କାହିଁକି ଯିବା? ପୁଣି ଆସିଲୁ ବଡ଼ ମେଡ଼ିକାଲରେ, ଡାକ୍ତରମାନେ ଫେରେଇ ଦେଲେ, କହିଲେ ହେଇପାରିବନି ଏଠି, କଟକ ପୁଣି ତୁମେ ଯାଅ, ଯିଏ ସିଲେଇ କରିଛି ସିଏ ଖୋଲିବ। ପୁଣି ଫେରିକି ଭାଇ ଭଉଣୀ ହେଲା ସବୁ, ସେଇ ପୁଅଟା ପୁଣି ଦେଖା ହେଲା, କହିଲା, ନାନୀ, କ'ଣ ହେଲା? ମୁଁ କହିଲି, ଆରେ ବାପୁ, ଏମିତି ଡାକ୍ତର ଫେରେଇ ଦେଲେ, ପୁଣି କଟକ ଯିବାକୁ ପଡ଼ିବ। ନା ନା ନା, ଆସେ ଆସେ।
କଟକ କାହିଁକି ଯିବୁ, ଏଇଠି କାମ ହେବ। ପୁଣି ନେଇକିରି ଆମ କାମ କରେଇଦେଲା, କରେଇ ଦେଇକିରି ଆମକୁ ଘରକୁ ଛାଡ଼ିଲା। ଜଗନ୍ନାଥ ମୋତେ ସାହା ଭରସା ହେଲେ। ମୁଁ ଜାଣିନି ଯେ ଠିକ୍ ଜଗା ଅଛନ୍ତି, ଠିକ୍ ଜଗା ମୋତେ ସାହାଯ୍ୟ କଲେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଯେଉଁ ପୁଅଟି ଆପଣଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ କ'ଣ ଆଗୁଆ ଆପଣ ଜାଣିଥିଲେ, ଯେଉଁ ଗୋରା ହେଇକି ଯେଉଁ ପୁଅଙ୍କ କଥା ଆପଣ କହୁଛନ୍ତି?
ନା, ମୁଁ ଜାଣିନି। ତଥାପି ସେ ପୁଅକୁ ମାଗିଲି। ମୁଁ କହିଲି, ବାପରେ, ତୋ ଫୋନ ନମ୍ବର ଦିଏ, ତୁ ଏତେ ସାହାଯ୍ୟ ମୋତେ କରିଲାଣୁ, କେଉଁଠିକି ଯିବି, କ'ଣ କରିବି, ତୋ ବାଳରେ ମୁଁ ସବୁଆଡ଼େ ଯାଉଛି ଫିରି, ଆଉ ମୋତେ ଟିକେ ଫୋନ ନମ୍ବର ଦିଏ। ନା, ନାଇଲୋ ନାନୀ, ମୋ ଘର ପୁରୀ, ତୁ ଆପେ ଆପେ ମୋ ଫୋନ ନମ୍ବର ପାଇଯିବୁ, ଏହା କହିଲା।
ତାହେଲେ ନିଶ୍ଚିତ ଭାବରେ ଯେଉଁ ଜାଗାକୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ସମୟ ସମୟରେ ତାଙ୍କୁ ତାଙ୍କର ଭକ୍ତଙ୍କ ସହିତ ହିଁ ଯୋଡ଼ିଥାନ୍ତି, ଇଏ ଗୋଟେ ମହାପ୍ରଭୁଙ୍କର କୃପା। ତାପରେ ତାଙ୍କ ସହିତ କେବେ ଆଉ ଦେଖା ହେଇଛି?
ନା, ମୁଁ ଜମା ଆଉ ତାକୁ ଦେଖୁନି କି ପାଉନି। ସେଠୁ ସାଡ଼ୁ ମେଡ଼ିକାଲରୁ ଆସିକିରି 22/5ରେ ଗୋଡ଼େଇଲି, ପତାକା ଦେଲି, ପୁଅ ନଣ୍ଡା ହେଲା, ସବୁ ହେଲା, ସେଇ ପୁଅଟାକୁ ଖୋଜୁଛି। ମୁଁ କହିଲି, କେଉଁଠି ଟିକେ ସେ ଦେଖା ହୁଅନ୍ତା, ମୋ ପୁଅ ଏତେ ସାହାଯ୍ୟ କଲା, ମୁଁ ସେ ପୁଅକୁ ଜମା ପାଉନି।
ନିଶ୍ଚିତ ଭାବରେ ସେ ମହାପ୍ରଭୁ ନିଜେ ମଧ୍ୟ ହେଇଥାଇ ପାରନ୍ତି, ୟାର ଦେହରେ କିଛି ମଧ୍ୟ ସନ୍ଦେହ ନାହିଁ। ମହାପ୍ରଭୁ ଏଇଭଳି ଭାବରେ ସମୟ ସମୟରେ କ'ଣ କରନ୍ତି ନା, ଯିଏ ସତ୍ପଥରେ ଥାଏ, ଯିଏ ସଦ୍ମାର୍ଗରେ ଥାଏ, ତାଙ୍କୁ ତାଙ୍କ ଭକ୍ତମାନଙ୍କ ସହିତ ଯୋଡ଼ି ଦେଇଥାନ୍ତି। ଯେତିକିବେଳେ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ରାମଚରିତ ମାନସରେ ବର୍ଣ୍ଣନା ଅଛି, ଯେତିକିବେଳେ ଯାଇଛନ୍ତି ଲଙ୍କାକୁ, ସେ କ'ଣ ଜାଣିଥିଲେ ଯେ ନା ଏଇଠି ବି ଜଣେ ରାମ ଭକ୍ତ ଅଛନ୍ତି? ନା ସିଏ କ'ଣ ବିଭୀଷଣଙ୍କର ଠିକଣା ନେଇକି ଯାଇଥିଲେ? କିଛି ନୁହଁ। ଯାଉ ଯାଉ ତୁରନ୍ତ ଦେଖିଛନ୍ତି କ'ଣ ନା, ରାମାୟୁଧାଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ। ରାମାୟୁଧ ଏମିତି ଚାଲିକି ଯାଉଛନ୍ତି ସନ୍ଧ୍ୟାବେଳ ସମୟ, ସେ ସମୟରେ କ'ଣ ହେଇଛି ନା ଗୋଟେ ସୁନ୍ଦର ଘରର ଦର୍ଶନ କରିଛନ୍ତି। ଗୋଟେ ସୁନ୍ଦର ଘର ତାଙ୍କ ଦୃଷ୍ଟି ସମ୍ମୁଖକୁ ଆସିଛି। ସେ ଗୋଟେ ସୁନ୍ଦର ଘରକୁ ଦେଖିଛନ୍ତି। ସେଇ ସୁନ୍ଦର ଘରେ କ'ଣ ହେଇଛି ନା ରାମଙ୍କର ଆୟୁଧ ଧନୁଷ ଏବଂ ତୀର ଅଙ୍କନ ହେଇଛି। ରାମାୟୁଧାଙ୍କିତ ଗୃହ, ଶୋଭା ବର୍ଣ୍ଣନ କରିହେବନି, ଏତେ ସୁନ୍ଦର ସେଇ ଘରଟି। ଏବଂ ସେଇ ଘର ଭିତରୁ ଯେତିକିବେଳେ ସେଇ ସମୟରେ ବିଭୀଷଣ କ'ଣ କରିଛନ୍ତି, ଠିକ୍ ହନୁମାନଜୀ ବାହାରେ ଠିଆ ହେଇଛନ୍ତି, ଉଠିକି ରାମ ରାମ ତାଙ୍କ ଶ୍ରୀମୁଖରୁ ଉଚ୍ଚାରଣ କରିଛନ୍ତି ଏବଂ ହନୁମାନଜୀ ଜାଣିଛନ୍ତି ଯେ ନା ଇଏ ଏଇଠି ଯିଏ ହେଉ ଜଣେ ଭକ୍ତଙ୍କର, ମହାପ୍ରଭୁଙ୍କର ଭକ୍ତ ଅଛନ୍ତି। ଏବଂ ସେ ପୁଣି ହନୁମାନଜୀ ଗୋଟେ ସନ୍ଦେହରେ ପଡ଼ିଛନ୍ତି କ'ଣ, ଲଙ୍କା ନିଶିଚର ନିକର ନିବାସା, ୟହାଁ କାହାଁ ସଜ୍ଜନ କର ବାସା। ଏ ତ ହେଉଛି ନିଶିଚରଙ୍କର ନିବାସ ସ୍ଥାନ, ଏଇ ଜାଗାରେ ଜଣେ ସଜ୍ଜନ ମହାପ୍ରଭୁ ପୁଣି ରାମଙ୍କର ଭକ୍ତ କୋଉଭଳି ଭାବରେ ବସବାସ କରୁଛନ୍ତି? ତ ବିଭୀଷଣଙ୍କର ଯେଉଁ ଠିକ୍ ସେହି ସମୟରେ ନିଦ ଭାଙ୍ଗିବା ଏବଂ ସେ ଉଠୁ ଉଠୁ ରାମ ରାମ ଉଚ୍ଚାରଣ କରିବା, ୟା ପଛରେ ହାତ କାହାର ନା ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ସମୟ ସମୟରେ ତାଙ୍କର ଭକ୍ତଙ୍କ ସହିତ ତାଙ୍କ ଭକ୍ତମାନଙ୍କୁ ଯୋଡ଼ିଥାନ୍ତି ଏବଂ ମହାଭକ୍ତଙ୍କ ଉପରେ ସାହା ହେଇଥାନ୍ତି। ତ ବନ୍ଧୁ, ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୁଁ ଆଉ ଗୋଟେ ଅନୁଭୂତି କହିବି।
ଆଉ ଗୋଟେ ଅନୁଭୂତି କହିବ? ଆଚ୍ଛା, ହଉ କୁହନ୍ତୁ।
ମୋର ଝିଅ ବାହାଘର କରିବା ପାଇଁକା ମୋ ପାଖରେ ପଇସା ପତ୍ର କିଛି ନଥାଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ପ୍ରଭୁ ଜଗନ୍ନାଥ, ସମସ୍ତେ ଝିଅ ବାହାଘର କରୁଛନ୍ତି ଯାଇକିରି, ଯାହାର ବି ବାହାଘର ହେବ ମୁଁ ଦାଣ୍ଡକୁ ଆସିନି କି ଦେଖିନି। ମୁଁ ତ ବାହାଘର କରିପାରିବିନି, ମୁଁ କେମିତି ବାହାଘର କରିବି, କ'ଣ କରିବି? ଜଗାକୁ ସବୁବେଳେ ଡାକେ। ଏମିତି ଡାକିକିରି ଏମିତି ବାହାଘର ଜଗା ଜୁଟେଇ ଦେଲେ ଆଣିକିରି, ଯିଏ ଯାହାକୁ ନ ମାଗିଲେ ବି ସମସ୍ତେ ମୋତେ ପଇସା ପତ୍ର ଦେଲେ, ସମସ୍ତେ ଦେଲେ। ମୋ ସ୍ୱାମୀର ପୁଣି ଏଇ ମଗନ ଦିନ ଗୋଡ଼ ଏମିତି କଟିଗଲା, ବ୍ୟାଣ୍ଡେଜ୍ ହେଇକିରି। ଡାକ୍ତର କହିଲା, ଚେୟାରରୁ ତୁ ଉଠିବୁନୁ। ମୁଁ କହିଲି, ଭଗବାନ, ମୋ କାମ କେମିତିକି ହେବ? ମୋ ଲୋକକୁ ଏମିତି କରି ବସେଇଦେଲୁ। ସେ ସେମିତି ଛୋଟା ହେଇକିରି ବସିଲେ। ମୋର ଭଲରେ ଭଲରେ ବାହାଘର ହେଇଗଲା। କୁଆଡ଼ୁ ପଇସା ପତ୍ର ଆସିଲା ମୁଁ କିଛି ଜାଣିଲିନି। ସେମିତିକା ଘର ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ଜଣଙ୍କ ଘରେ ଥିଲୁ, ସେ ବହୁତ ପ୍ରକାର କଥାବାର୍ତ୍ତା କହେ। ମୁଁ କହିଲି, ଜଗନ୍ନାଥ, ମୁଁ କେମିତିକା କ'ଣ କରିବି, ବଖରାଟେ ଘର କେମିତି କ'ଣ କରିବି? ସମସ୍ତେ କହିଲେ ତୁ ଆରମ୍ଭ କରେ, ତୋତେ ସାହାଯ୍ୟ ମିଳିବ। ଏମିତି ଆରମ୍ଭ କଲି ଘର, ସାହାଯ୍ୟ ମିଳିଲା। ଜଗନ୍ନାଥ କହିଲେ ହଁ, ତୋତେ ସାହାଯ୍ୟ ମିଳିବ, ତୁ ଘର ଆରମ୍ଭ କରେ। ଏମିତି ହେବା ଭିତରେ ଏବେ ଜଣେ ମୋତେ ଲକ୍ଷେ ଟଙ୍କା ଦେଲେ। କହିଲେ, ଆଉ କାହିଁ ସେଇଠି ପକେଇବୁ କହୁଛୁ, ଆଉ କ'ଣ ତୋଳି ପାରିବୁ? ଲକ୍ଷେ ଟଙ୍କା ମୁଁ ଦେଉଛି, ତୁ ଛାତ ପକେଇ ଦିଏ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ସମୟ ସମୟରେ ତାଙ୍କ ଭକ୍ତଙ୍କ ଉପରେ ସାହା ହୋଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ବେଳେବେଳେ ସକାଳେ।
ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଭକ୍ତବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ। ଜଗା ସମସ୍ତଙ୍କ ଦୁଃଖ ଶୁଣିବ, ସେ ଦୁଃଖର ସାଗର, ସମସ୍ତଙ୍କ ଦୁଃଖ ସେ ନିଶ୍ଚିନ୍ତ ଶୁଣିବ। ଏ ଟିକେ ଡେରି ହେବ, ହେଲେ ଦୁଃଖ ସେ ଶୁଣିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମା କହିଲେ ସେ ସମସ୍ତଙ୍କର ଶୁଣିବେ, କିନ୍ତୁ ଡେରି ହେବ। ଏ ଡେରିଟା କାହିଁକି ହେବ ନା ସେଇଟା ଆପଣଙ୍କର କର୍ମ ଉପରେ, ସେଇଟା କର୍ମ ଉପରେ ରହୁଛି।
ଆପଣ ଯେଉଁ ଭଳିଆ କର୍ମ କରୁଛନ୍ତି, ସେଇ କର୍ମର ଫଳ ଯେଉଁ ସମୟରେ ଯେଉଁଟା ଆପଣଙ୍କ ପାଇଁ ଠିକ୍ ହେଇଥିବ, ସେଇ ଜିନିଷଟି ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ତ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।